Hey guys, good morning and welcome back to my YouTube channel. I hope you guys are doing well. ତ ଆଜି ମୋର ଅଫ୍ ଡେ ଆଜ୍ ୟୁଜୁଆଲ୍। ଆଜି ବହୁତ ସାରା କାମ ଅଛି। ବାହାରେ ବର୍ଷା ବି ହେଉଛି ଆଉ ଭିତରେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ତ ବାହାର ବର୍ଷା କ୍ଲାଇମେଟ୍ ଦେଖେଇ ଦେଉଛି, ଦେଖାଯାଉଛି ନା? ଟୋଟାଲି ବହୁତ ଜୋରରେ ମାନେ ପାଗଟା ଟିକେ ବି ଖରା ହେଉନି। 6-7 ଦିନ ହେବ ଏଇ ସେମ୍ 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 ଚାଲିଛି। ତ ଯେହେତୁ କରେଣ୍ଟ ନାହିଁ, ମୁଁ କ'ଣ କରୁଛି ନା ରୋଷେଇ କରୁଛି। କ'ଣ ରୋଷେଇ କରୁଛି ସେଇଟା ମୁଁ ଦେଖେଇ ଦେଉଛି, କାହିଁକିନା ବହୁତ ସମୟ ଅପେକ୍ଷା କଲିଣି, କରେଣ୍ଟ ଏବେ ଆସିବ, ଏବେ ଆସିବ, ହେଲେ ଏପର୍ଯ୍ୟନ୍ତ ଆସିଲା ନାହିଁ। ସୋ ଯାହାହେଲେ ବି ତ ମୋତେ ରୋଷେଇ କରି ଖାଇବା ପାଇଁ ପଡ଼ିବ। ଆଣ୍ଡ ଆଜି ବହୁତ ସାରା କାମ ଅଛି। ମୋତେ ଗୋଟେ ଦିନ ଅଫ୍ ଡେ ମିଳୁଛି, ସେଥିରେ ପୁଣି ଯେଉଁ ବର୍ଷା ହେଉଛି, ମୁଁ କିଛି ବି ମୋର କାମ କରିପାରୁନି, କିଛି ସୁଟ୍ ବି କରିପାରୁନି, କିଛି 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 ନଥିଙ୍ଗ। ଏତେ ବର୍ଷା ହେଲେ ନା କୁଆଡ଼େ ବାହାରକୁ ଯାଇପାରିବି ନା କ'ଣ କରିପାରିବି। ଚାଲ, ଅନ୍ଧାର ଅନ୍ଧାର ରୋଷେଇ କରିବା ଆଉ କ'ଣ। ଚାଲ, କିଚେନ୍ ବି ପୁରା ଅନ୍ଧାର ଦେଖାଯାଉଛି କି ନାହିଁ? ଏଠି ଭାତଟା ବସିଛି, ସେ ବି ପୁରା ଅନ୍ଧାର। ଏଠି କୁକର୍ ନେଇଯିବା। ଏତେ ଅନ୍ଧାର, କେମିତି କ'ଣ ରୋଷେଇ କରିବି? ତ କରେଣ୍ଟ ଆସିଲା ପରେ ବି ମୁଁ ରୋଷେଇ କରୁଛି। ଆଜିର ରୋଷେଇ ହେଉଛି ସ୍ପେଶାଲ୍ ଆଳୁ ଦମ୍। ତ ଏଠି କ'ଣ କରିଛି, ଆଳୁକୁ ଫାଷ୍ଟ ମୁଁ ସିଟି ଦେଇଥିଲି, ଏବେ ତାକୁ ଟିକେ ବାହାର କରି ଟିକେ ଭଲରେ ଭାଜି ଦେଉଛି। ଏ ଟିକେ ବ୍ରାଉନ୍ କଲର୍ ହେଲା ପରେ ବାକି ରୋଷେଇଟା ଷ୍ଟାର୍ଟ କରିବା। ଆଉ ଏବେ କ'ଣ କଲି, ତାକୁ ବାହାର କରିଦେଲି। ଆଳୁକୁ ବାହାର କରିବା ପରେ ଟିକେ ତେଲ ପକାଇଦେଲି, ସେଥିରେ ଲଙ୍କା, ସରି, ଛୋଟ ଛୋଟ କରି ପିଆଜ କାଟିଲି, ତାକୁ ପକାଇ ଦେଇଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଚ୍ଛା, କଲର୍ ଟିକେ ଭଲ ଆସିବ। ଓକେ, ଏବେ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଇଏ ଟିକେ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ବାକି ମସଲା ଆଡ଼୍ କରିବା। ଏଥିରେ ମୁଁ ଟମାଟୋ ଆଉ କିଛି ଅଦା, ରସୁଣ ଆଉ ଅଳ୍ପ ଟିକେ ପିଆଜ, ଯାହାକୁ ଟିକେ ସେଥିରେ ଅଳ୍ପ ପକାଇଥିଲା, ଏଥିରେ ଟିକେ ଅଳ୍ପ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କ'ଣ କରିବା, ଏଇ ମସଲାକୁ ଆ ଭିତରେ ପକାଇଦେବା, ତାପରେ ତାକୁ ମିକ୍ସ କରିଦେବା। ତ ସେ ପେଷ୍ଟକୁ ପକାଇ ସାରିଲା ପରେ ଏବେ ହାଲକା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ପକାଇବା କରି ପାଉଡ଼ର, ତାପରେ ପକାଇବା ଟିକେ ଜିରା ପାଉଡ଼ର। ଇଏ ଆସିଗଲା ଆମର ଜିରା ପାଉଡ଼ର। ମୋତେ ବହୁତ ବଢ଼ିଆ ଲାଗେ ଜିରା ପାଉଡ଼ର। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ସମୟକୁ କଷିବା ପାଇଁ ଛାଡ଼ିଦେବା, କାରଣ ଟମାଟୋ ପଡ଼ିଛି, ଟମାଟୋ ହେଲେ ପାଣିଚିଆ ଲାଗିବ। ୟାକୁ ଟିକେ ସମୟ ହେବା ପାଇଁ ଏମିତି ଛାଡ଼ିଦେବା। ତ ଏବେ କ'ଣ କଲି, ସେ ଆଳୁ ପକାଇଦେଲି ଯେଉଁଟା ଭାଜି ଦେଇଥିଲି ଟିକେ, ଆଉ ସେଥିରେ କଷାରେ ଆଉ ହାଲକା ଟିକେ ପାଣି ଦେଇଦେଇକି ଏବେ ତାକୁ ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇକି ଏବେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଆଉ ସେ ଅଟୋମେଟିକ୍ ପାଣିଟା ପୁରା ସୋକ୍ କରିଯିବ। ତାପରେ ଦେଖିବେ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ତ ଇଏ ଆସିଗଲା ମୋର ଆଜିର ଲଞ୍ଚ। ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି। ଭାତ, ତା ସହିତ କିଛି ସେଉ, ଆଉ ଇଏ ହେଲା ମୋର ଦମ ଆଳୁ। ଆଜି ଗୋଟେ ନୂଆ ବନା ହେଇଛି ବହୁତ ଲେଟ୍ରେ। ଚାଲାକୁ ଟେଷ୍ଟ କରିବା କେମିତି ଲାଗୁଛି। ବଲ୍ ତ ହେଇଥିବ, ବଟ୍ ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା। ପ୍ରଭୁ। ତ ଆଜ୍ ୟୁଜୁଆଲ୍ ମୁଁ ଭଲ ରୋଷେଇ କରେ, ସେଇଟା ସମସ୍ତେ ଜାଣନ୍ତି। ଆଜି ବହୁତ ବଢ଼ିଆ ରୋଷେଇ କରିଛି। ଆଜି ଆକ୍ଚୁଆଲି ମୋ ଭାତଟା ବହୁତ ବଢ଼ିଆ ହେଇଛି। ଭାତ ପୁରା ଗୋଟା ଗୋଟା ହେଇଛି। ଏଇଟା ଗୋଟେ ନୂଆ ଚାଉଳ ମାମା ଦେଇଛି, ଭାତ କଲେ ସେ ଯାଉ ଯାଉ ହେଇଯାଉଛି। ମୁଁ ଆକ୍ଚୁଆଲି ତା ଭାଗ ମାପଟା ଜାଣିପାରୁନି, ବଟ୍ ଆଜି ଜାଣିଦେଲି। କିନ୍ତୁ ଆଜି କେମିତି ଜାଣିଲି ସେଟା ମୋର ମନେ ପଡ଼ୁନି। ଆଜି ବାଇ ଚାନ୍ସ ହେଇଗଲା। ଆଉ ସେ ଉପରେ ପକେଇ ଖାଇଲେ ବଢ଼ିଆ ଲାଗେ। ଚାଲ ଖାଇଦେ। ଖାଇଲା ବେଳେ ବେଶୀ ଗପିବା ଭଲ ନୁହେଁ। ଖାଇସାରିଲା ପରେ ବହୁତ ସାରା କାମ ଅଛି, ସେତେବେଳେ ଗପିବି ନା କ'ଣ? ଗାଇଜ୍, ମୁଁ ଏବେ ଲିଟରାଲି କାନ୍ଦୁଛି। ଏଇଥିପାଇଁ କାନ୍ଦୁଛି, ମୋତେ ଗୋଟେ ଭିଡ଼ିଓ କରିବାର ଥିଲା ଆଉ ମୋତେ ରିଅଲ୍ ଲୁହ ଦରକାର ଥିଲା, ରିଅଲ୍ ଟିୟର୍। ବସିକି କାନ୍ଦୁଛି। ବହୁତ ଚେଷ୍ଟା କଲି, ପାଣି ଆଣିକି ଢାଳିବା ପରେ କାଳେ ଭଲ ଦେଖାଯିବ, ରିଅଲ୍ ରିଅଲ୍ ଲାଗିବ, ବଟ୍ ରିଅଲ୍ ଲାଗିଲାନି। ତ ସେଥିପାଇଁ ମୋତେ କାନ୍ଦିବାକୁ ପଡ଼ିଲା 10 ମିନିଟ୍ ପୁରା ଗୋଟେ ଜାଗାକୁ। ଏଇଟା ସମସ୍ତେ ଜାଣିଥିବେ।
କଣ୍ଟିନ୍ୟୁଅସଲି ଗୋଟେ ଜାଗା ପୁରା କନଷ୍ଟାଣ୍ଟ ଏମିତି ପୁରା ଆଖିର ପଲକ ପକାଇବା ପୁରା ଦେଖିକି ରହିବ, ମାନେ ଅଟୋମେଟିକ୍ ଆଖିରୁ ଲୁହ ବାହାରିବ। ତ ହେଇଗଲା, ଅଟୋମେଟିକ୍ କାନ୍ଦରେ ମୋ ଭଏସ୍ ବି ବସିଗଲା। ଚାଲ, ମୁଁ ଏବେ ଟିକେ ମୁହଁଟା ଧୋଇଦିଏ, ତାପରେ ମେକଅପ୍ ହେବା। ମୋତେ ଗୋଟେ ସୁଟ୍ କରିବାର ଅଛି, ତ ସେଥିପାଇଁ ମୋତେ ଲୁହ ବି ଦରକାର ଥିଲା। ସୋ ଅରିଜିନାଲ୍ ଲୁହ ହେଇଗଲା। ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ତ ମୋର ଏବେ ବହୁତ ହି ବଢ଼ିଆ ଗୋଟେ ସୁଟ୍ ଚାଲିଥିଲା। ତ ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ କେତେ ସାରା ମେକଅପ୍ ପୁରା ପୋତି ପକେଇଛି। ତ ଯଦି ଆପଣମାନେ ମୋର ଏଇ ଭିଡ଼ିଓଟା କେଉଁ ସୁଟ୍ଟା କରୁଥିଲେ ଦେଖିବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଣ୍ଡ ଚାଲ, ଆକୁ ଫଟାଫଟ ମୁହଁରୁ ପୋଛିଦେବା, ତାପରେ ଯାଇକି ବାକି ଭିଡ଼ିଓ ବନେଇବା। ବହୁତ କାନ୍ଦିଛି, ସେଥିପାଇଁ ଭଏସ୍ ବି ପୁରା ବସିଯାଇଛି, ବହୁତ ପୁରା ଓରିଜିନାଲ୍ ଲୁହ ଆସିଛି। ସୋ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମ ନିହାତି ଫଲୋ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏବେ ଚାଲନ୍ତୁ ଫଟାଫଟ ଯାଇକି ଡ୍ରେସ୍ ଚେଞ୍ଜ କରିବା, ତାପରେ ଫେସ୍ ବି ଚେଞ୍ଜ କରିବା, ମାନେ ମୁହଁ ଚେଞ୍ଜ କରି ମୁହଁ ଧୋଇକି ଆସିବା। ଚାଲ, ଫାର୍ଷ୍ଟ ମଶ୍ଚରାଇଜର୍। ମୁଁ ବହୁତ ମଶ୍ଚରାଇଜର୍ ଲଗାଏ, କାହିଁକିନା ମୋ ସ୍କିନ୍ ପୁରା ଡ୍ରାଏ। थोड़ा सा makeup. Okay, my makeup done. ଏବେ ହେୟାର ଷ୍ଟାଇଲ୍ କରିଦେବା। I thought କି ଆଜି ଚୁଟି ଟିକେ ଖୋଲା ଛାଡ଼ିବା, ଯେହେତୁ ଆଜି ଚୁଟି ଟିକେ ସଫା ହେଇଛି, ସୋ ଭଲ ଦେଖାଯାଉଛି। So let's go. Hey guys, ସବୁ କାମ ସାରିକି ଏବେ ଟିକେ ବାହାରି ପଡ଼ିଛି, ବାହାରକୁ ଯିବା। ବହୁତ ସାରା ଟିକେ କାମ ଅଛି। ବହୁତ ଦିନ ହେଲା, 2ଟା ୱିକ୍ ହେବ ମୁଁ ବାହାରକୁ ଯାଇନି, କିଛି କାମ କରିପାରିନି। ସୋ ଆଜି ଗୋଟେ ବହୁତ ହି ନୂଆ ଗୋଟେ ଡ୍ରେସ୍ ପିନ୍ଧିକି, ଏ ଡ୍ରେସ୍ଟା ଆପଣ ଆଗରୁ ମୋ ଭିଡ଼ିଓ ଦେଖିଛନ୍ତି, ବଟ୍ ମୁଁ ଏଇଟା କେବଳ ଭିଡ଼ିଓ ହିଁ କରିଛି, ୟାକୁ ପିନ୍ଧିକି ବାହାରକୁ ଯାଏନି। ସୋ ଚାଲ ଯିବା। ଆଣ୍ଡ ବହୁତ ସାରା କାମ ଅଛି। ଆଟଲିଷ୍ଟ ସବୁ କାମରୁ କିଛି କିଛି ଆଟଲିଷ୍ଟ ଯଦି ସାରିଦେବା, ମେ ବି ଗୋଟେ ଭଲ ଜିନିଷ ହେଇଯିବ ଅଫ୍ ଡେରେ। ତ ଚାલો ଚାલો ଚାଲ ଚାଲ ଯିବା, ବହୁତ କାମ। ଷ୍ଟିକ୍ ଆଉ ପନିର ଷ୍ଟିକ୍ ଅର୍ଡ଼ର ଦେଇଦେଇଛି, ସେଟା ଆସିବ, ତାପରେ ଖାଇବା। ଆଉ ମୋର ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଛୋଟ ଛୋଟ, ମୁଁ ସେତିକି ଖାଇଥିଲି। ଆମ ଅଫିସରେ ବଡ଼ ବଡ଼, ଏଠି ପୁରା କୁନି କୁନି ସା। ଏଠୁ ଆସିକି ପଳେଇ ଆସିଲି। ମୋର ଘଣ୍ଟା ଦେଇଛି ଏଇଟା ମୋର ଖରାପ ଅଛି, ଗୋଟେ ନୂଆ ଫିତା ପଡ଼ିବ, ବ୍ୟାଟେରୀ ପଡ଼ିବ, ତାପରେ ଯିବା। ଆଉ 30 ମିନିଟ୍ ୱେଟ୍ କରିଛି। ଆଉ ଏଥର ଗୋଟେ ବଛା ହେଇଗଲା କେଉଁଟା, ଏବେ ଲାଗିବ ମୋ ଇଏରେ। ଆଉ ଏଇଟା ଥିଲା ମୋ ପୁରୁଣା ଫିତା, ଏଇଟା ବାହାରିଗଲା, ଏବେ ଏଇଟାକୁ କପଡ଼ା ହେବ, ନୂଆ ଗୋଟେ ଲାଗୁଛି। ଆଉ ହେ ଗାଇଜ୍, ପରିବା ନେଇକି ପଳେଇ ଆସିଲି। ପରିବା ରେଟ୍, ପରିବା କହୁ ସିମେଇ ବାହାରିଗଲା। ଇଏ ପରିବା ଏତେ ରେଟ୍, ଆଳୁ କିଲୋ ହେଉଛି 50 ଟଙ୍କା। ମୁଁ ଏତିକି ପରିବା 300 ଦେଇକି ଆଣିଛି। ଆଉ କିଛି ପରିବା ଖାଇହେବନି, ଏତେ ରେଟ୍ ବାବରେ। ତା ସହିତ ଇଏ ଗୋଟେ ଆସିଯାଇଛି। ଆଣ୍ଡ ଫାଇନାଲି ମୋ ୱାଚ୍ ବି ଠିକ୍ କରିଦେଇଛି। ଆଉ ଏଇଟା ଗୋଟେ ନୂଆଟେ ପକେଇଦେଲି, ସେଇଟା ଯେଉଁ ଥିଲା ସେଇଟା ବାହାର କରିଦେଲି, ଆଉ ଗୋଟେ ନୂଆ ହେଇଗଲା, ମାନେ ନୂଆ ୱାଚ୍ ଗୋଟେ ହେଇଗଲା। ଆଉ ମୁଁ ବହୁତ ଦିନ ପରେ ବୋଧେ, ବହୁତ ବର୍ଷ ପରେ ବୋଧେ ମୁଁ ବ୍ଲାକ୍ କଲର୍ ଫିତା ପକେଇଲି। ଏ ହାତରେ ରାଇଟ୍ରେ ହ୍ୱାଇଟ୍, ଏପଟେ black, white black white black। ମାନେ ମୁଁ ଦୁଇ ହାତରେ ସେଇଠୁ ଦୁଇଟା, ଦୁଇ ହାତରେ ଦୁଇଟା ୱାଚ୍ ପିନ୍ଧିକି ଅଛି, କାହିଁକିନା ମୁଁ ଭାବିଲି ତାକୁ ବ୍ୟାଗ୍ରେ ପୁଣି ରଖିବି, ସେ ଆହୁରି ଅଧିକ ମାନେ ସେଠି ସ୍ପେସ୍ ହେବନି, ସେଥିପାଇଁ ଆପଣ ହାତରେ ହିଁ ପିନ୍ଧିକି ପଳେଇବା। ମୁଁ ଦେଖାଉଛି, ମୁଁ ନା ଦୁଇ ହାତରେ ଦୁଇଟା ୱାଚ୍ ପିନ୍ଧି କିନ୍ତୁ କାର୍ଟୁନ୍ ଦେଖାଯାଉଛି, cartoon, white black white black white black। ଆଉ ଏମିତି ମୁଁ କାର୍ଟୁନ୍ ହେଇକି ଆସିଛି। ସୋ ଚାଲ ଫ୍ରେଶ୍ ହେଇଯିବା, ଘରୁ ଟିକେ କଲ୍ ଆସିଲାଣି, ଟିକେ କଥା ହେଇଯିବା, ତାପରେ ଆପଣଙ୍କ ସହିତ ଗୋଟେ ବଡ଼ ଜିନିଷ ମୁଁ ସେୟାର କରୁଛି। ହେ ଗାଇସ୍, ଏବେ ସବୁ କାମ ସାରି ପଳେଇ ଆସିଲି ଆଜିର ଡିନର୍ କରିବା ପାଇଁ। ଡିନର୍ ଆଜି ବେଶୀ କିଛି ନାହିଁ, ରୁଟି, ତା ସହିତ ସକାଳର ଆଳୁ କଷା ଥିଲା, ଖାଇଦେଲି। ତ ମୁଁ ଭାବିଲି ଖାଇ ଖାଇ ଗୋଟେ କଥା ଆପଣଙ୍କ ସହିତ ସେୟାର କରିଦେବି। ଆଜି ଯେତେବେଳେ ମୁଁ ମାର୍କେଟ ଯିବାକୁ ବାହାରିଲି, ତ ମୋ ପାଖରେ ଗୋଟେ ଲେନ୍ସ ଅଛି ପୁରୁଣା, ମାନେ ବେଳେବେଳେ ଏମିତି ଗୋଟେ ଗୋଟେ ସୁଟ୍ କଲାବେଳେ ମୁଁ ତା ପିନ୍ଧେ ଲେନ୍ସ କଥା। ଆଜି ତ ମୁଁ ଲେନ୍ସ ପିନ୍ଧିବାକୁ ଭାବିଲି କି ଆଜି ପିନ୍ଧିବି, ହଠାତ୍ ମୋ ମାଇଣ୍ଡକୁ ଆସିଲା ଏବେ ରିସେଣ୍ଟଲି ଯେମିତି ଆପଣ ମଧ୍ୟ ଜାଣିଛନ୍ତି, ମୋ ଟେଲି ଅଭିନେତ୍ରୀ ଜସ୍ମିନ୍ ଆଖି ପୁରା ମାନେ ଅନ୍ଧ ପୁରା ହେଇଯାଇଛି, ମାନେ ଲେନ୍ସ ପିନ୍ଧିକି ସେ 6-7 ଦିନ ଦେଖି ବି ପାରୁନାହାନ୍ତି। ତାପରେ ଟ୍ରିଟମେଣ୍ଟ ଚାଲିଛି, ତାପରେ ଭଲ ହେଇଯିବ, ଠିକ୍ ଅଛି।
ଏବେ ଧୀରେ ଧୀରେ ସେ ରିକଭର୍ କଲେଣି। ବଟ୍ ଯେଉଁମାନଙ୍କର ସେତିକି କିଛି ଦରକାର ପଡ଼ୁନି, ସୋ ପ୍ଲିଜ୍, କାରଣ ଆଖି ଗୋଟେ ହେଉଛି ସବୁଠୁ ସୂକ୍ଷ୍ମ ଜିନିଷ। ଆପଣ ସେଥିରେ ଡେଲି ପିନ୍ଧିବେ, ତାକୁ ଏମିତି ବାହାର କରିବେ, ଡେଲି ଏମିତି ପୁଣି ଏମିତି କରି ତାକୁ ବାହାର କରିବାକୁ ପଡ଼େ। ହାତ ପୁରା ପରିଷ୍କାର ରଖି, ବହୁତ ସାରା ଯେତେ ହାତ କ୍ଲିନ୍ ରଖ, ଯାହା ବି ରଖ। ସେ ଲେନ୍ସ ପିନ୍ଧିକି ତାଙ୍କର କେଉଁ ଗୋଟେ ପ୍ରୋଗ୍ରାମକୁ ଯାଇକି, ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଠି ଯାଇକି ଜଷ୍ଟ କିଛି ସମୟ ବସିଛନ୍ତି, ସେ ଅଟୋମେଟିକ୍ ସେଥିରୁ ମାନେ କେଞ୍ଚି କେଞ୍ଚି ହେଲାଣି। ବଟ୍ ସେ କହିଲେ, ହଁ ନାଇଁ, ଆସୁଛି ତ ପ୍ରୋଗ୍ରାମଟା ଖାଲି ସାରି ଦେଇକିନା ମୁଁ ଯିବି ଆଉ। ବଟ୍ ଅଲରେଡ଼ି ସେତେବେଳେ ଆଖି ଖରାପ ହେଇସାରିଲାଣି। ଆଉ ତାପରେ ଆସିକି ଦେଖେଇଲେ, ଅଲରେଡ଼ି ଆଉ କିଛି ଦେଖାଯାଉନି, ଅନ୍ଧ। ପ୍ଲିଜ୍, ଯେଉଁମାନଙ୍କର ଅଲରେଡ଼ି ଆଖି ପ୍ରୋବ୍ଲେମ୍, ସେମାନେ ପ୍ଲିଜ୍ ଚଷମା ୟୁଜ୍ କରନ୍ତୁ ମୋଷ୍ଟ ଅଫ୍ the time. ବାକି ହଁ, ସେତିକି ହେଲେ ଡକ୍ଟର ସହିତ ଦେଖା ମାନେ କଥା ହେଇକିନା ଆପଣ ଲେନ୍ସ ପିନ୍ଧିପାରିବେ। ଲେନ୍ସ ପିନ୍ଧି ପୁଣି ଶୋଇ ହେବନି, ଲେନ୍ସ ବାହାର କରି ଶୋଇବାକୁ ପଡ଼ିବ। ଲେନ୍ସ ନା ବହୁତ ଝିଞ୍ଝଟ କାମ, ଯେତିକି ଭଲ ଦେଖାଯିବ ନୋ ଡାଉଟ୍, ବଟ୍ ସବୁ ସୁନ୍ଦର ଜିନିଷରେ କିଛି ଗୋଟେ ଜିନିଷ ଥାଏ ଖରାପ ପ୍ରୋବ୍ଲେମ୍। ସେଇଟା ହେଉଛି ଗୋଟେ ଜିନିଷ। ଏଇଟା ଟିକେ ମୋତେ ଆପଣଙ୍କ ସହିତ ସେୟାର କରିଦେବି, କାରଣ ମୋତେ ଜିନିଷଟା ଭଲ ଲାଗିଲାନି। ତ ଯେହେତୁ ଆପଣ ମୋ ଫ୍ୟାମିଲି, ସେୟାର କରିଦେବି ଆଉ ଭାବିଲି। ଆଉ ଚାଲ, ବାକି ମୁଁ ଖାଇଦିଏ, ଖାଇଦେଇକି ବାକି କଥା ହେବା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କଥା ମାନିବେ। ସେତିକି ଇମ୍ପୋର୍ଟାଣ୍ଟ ନଥିଲେ ଆଖିରେ ଲେନ୍ସଠୁ ଟିକେ ଦୂରେଇ ରୁହନ୍ତୁ ପ୍ଲିଜ୍। ବହୁତ ବଡ଼ ଜିନିଷ, ବହୁତ ଭୟଙ୍କର ଜିନିଷ ପୁଣି। ये है मेरा आज का डिनर, रोटी, प्याज, केचप, ତା ସହିତ ଆଲୁ ଭୁଜିଆ। ମୋତେ ଏମିତି ବଢ଼ିଆ ଲାଗେ। ବିହାରୀ ମାନେ ଏମିତି ଖାଆନ୍ତି ନା, ଆଜି ମୋର ବିହାରୀ ଖାଇବା। ଖାଇବା କଥା। ଦେହଟା ଭଲ ନ ଲାଗିଲେ ଏମିତି ଖାଇବାକୁ ପଡ଼ିବ। ଲାଇଟ୍ଟା ଏମିତି କ'ଣ ହେଉଛି? ଯେଉଁ ରେଟ୍ରେ ବର୍ଷା ହେଉଛି, ଡ୍ରେସ୍ କିଛି ଶୁଖୁନି। ମୁଁ ତାକୁ ସବୁ ଏଠି ସେଠି ସେଠି ସବୁଆଡ଼େ ସବୁଆଡ଼େ, ମାନେ ରୁମ୍ ସାରା କେବଳ ଡ୍ରେସ୍ ଶୁଖାଉଛି। 3 ଦିନ 4 ଦିନ ଲେଖା ଡ୍ରେସ୍ ଶୁଖୁନି। ଏତେ ଡ୍ରେସ୍ କେଉଁଠୁ ଆସିବ? ଗରିବ ଲୋକ, ଏତେ ଡ୍ରେସ୍ କେଉଁଠୁ ଆସିବ? ନା କ'ଣ? ଚାଲ ଖାଇଦିଅ ଆଗେ, ଭାରି ଜୋରେ ଭୋକ। ଟେଷ୍ଟ ଲାଗୁଛି କିନ୍ତୁ ଏମିତି। ହେ ଗାଇସ୍, ମୁଁ ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିଦିଏ। ଖାଇଦେଇକି ଆସିଲି, ବ୍ରସ୍ କରିଦେଲି। ଏବେ ମୁହଁରେ ଟିକେ ଆଜି କ୍ଲିନଜର୍ ଲଗେଇକି ମୁହଁଟାକୁ ଟିକେ ସଫା କରୁଛି। ବହୁତ ହି ଏଠି ପିମ୍ପଲ୍ସ ଫିମ୍ପଲ୍ସ ବାହାରି ଯାଉଛି, ମୁହଁର ଅବସ୍ଥା ନାହିଁ। ତ ଫଟାଫଟ କାମ ସାରିଦିଏ। ତ ସରିଗଲା ମୋର ନାଇଟ୍ର ରୁଟିନ୍। ମୁଁ ଖାଇସାରିଲା ପରେ ଆଜ୍ ୟୁଜୁଆଲ୍ ସବୁବେଳେ ବ୍ରସ୍ କରେ। ମୁଁ ଟୁ ଟାଇମ୍ସ ବ୍ରସ୍ କରେ। ଆଉ ତ ମୋତେ ଭଲ ଲାଗେ, ମୁଁ ଛୁଆବେଳୁ ଏଇଟା ଶିଖିଛି, ମୋ ମାମା ମୋତେ ଏଇଟା ଶିଖେଇଛନ୍ତି। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟା ମୁଁ କହୁଥିଲି କି ଆଜି ପିଆଜ ଖାଇଛି ବୋଲି ନୁହେଁ, ମୁଁ ଡେଲି ଡେଲି ବ୍ରସ୍ କରେ। ତା ସହିତ ମୁଁ ବହୁତ ଦିନ ସେ ଯେଉଁ ଯାଇଥିଲି ବାହାରକୁ, ମାନେ ପାଣି ନେଇକିନା, ତ ଏଗୁଡ଼ା ସବୁ ଟ୍ୟାନ୍ ଫ୍ୟାନ୍ ପଡ଼ିଯାଇଛି। ଟିକେ ଟାଇମ୍ ବି ମୋତେ ହେଉନି କି ମୁଁ ଟିକେ ଯାଇକି ପାର୍ଲର ଯାଇକି ମୋର ଫେସ୍ର ଟିକେ କ୍ଲିନ୍, ମାନେ କ୍ଲିନ୍ ଅପ୍ କରିବା ପାଇଁ କି କିଛି ଟିକେ କେୟାର ନେବା ପାଇଁ। ତ ସେଥିପାଇଁ ରୁମ୍ରେ ମୋ ପାଖେ ଯାହା ଥିଲା, ମାନେ ଟିକେ ସ୍କ୍ରବିଂ କରିଦେଲି। ଏବେ ପୁରା ନରମ ନରମ ଲାଗୁଛି, ମସ୍ତ ଲାଗୁଛି। ତ ଚାଲ ଏବେ ଯିବା, ଡାଏରୀ ମେଣ୍ଟେନ୍ କରିବା, ଦେନ୍ ସ୍ଲିପି ସ୍ଲିପି। ସୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେବେ ପ୍ଲିଜ୍। ଆପଣ ଭୁଲି ଯାଉଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଣ୍ଡ ସେୟାର କରିବା ପାଇଁ। Do subscribe and do share to my channel, please, please, please. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love. Tata.